ବାଞ୍ଚେଇଦେଲେ ଲୋ, କାଲି ରାତିରେ ଗୁଳି ମାରିଦେଲେ ଲୋ। ମୁଁ କିଛି ଚାହୁଁନି ଲୋ। ଶ୍ରୀଧର ପ୍ରଧାନ, ତା ପୁଅ ଲିଟନ ପ୍ରଧାନ, ତା ପୁଅ ଟୁଲୁ ପ୍ରଧାନ, ତା ଜୁଆଇଁ ଦିଲ୍ଲୀପ, ତା ଦିଅର, ତା ଜ୍ୱାଇଁର ଭାଇ ଶିବ। ଶିବ ପୋଲିସ ଚାକିରି କରିଥିଲ। ମୋ ସ୍ୱାମୀକି ମାରିଦେଲା ଲୋ ଗୁଳି ମାରିକି। କିଛି କରିନଥିଲେ ଲୋ, ନିର୍ଦ୍ଦୋଷ ଲୋକ, ଦୋକାନରେ ପଇସା ଗଣୁଥିଲେ, ଯାଇକି ଗୁଳି ମାରିଦେଲେ ପଶିକି। ମୁଁ ତ ଘରେ ଅଛି।
କଣ ପାଇଁ ମାରିଲେ? କିଛି ପୂର୍ବ ଶତ୍ରୁତା ଥିଲା କି ଆପଣଙ୍କ ସ୍ୱାମୀଙ୍କ ସହିତ?
ଶତ୍ରୁତା, ମୋ ସ୍ୱାମୀଙ୍କର ଭାଇ ନେଇକି ପଳେଇଥିଲେ ତାଙ୍କ ଶ୍ରୀଧର ପ୍ରଧାନଙ୍କ ଝିଅକୁ। ସେ ସେଇ ରାଗଟା ରଖିକି ତାଙ୍କୁ ଖୋଜିକି ମାଇଲେନି। ମୋ ସ୍ୱାମୀ କିଛି କରିନାହାନ୍ତି, କିଛି ଜାଣିନାହାନ୍ତି, ତାଙ୍କୁ ମାରିଦେଲେ। ମୁଁ କିଛି ଚାହୁଁନି, ଖାଲି ଚାହୁଁଛି ମୋ ଶଙ୍ଖ ସିନ୍ଦୁର ଯେମିତି ଗଲା, ତାଙ୍କ ସ୍ତ୍ରୀ ମାନଙ୍କ ଶଙ୍ଖ ସିନ୍ଦୁର ଏମିତି ଯାଉ। ମୋ ସ୍ୱାମୀ ଶବ ପୋଡା ହେଲେ ତାଙ୍କ ଶବ ପୋଡା ହଉ। ମୁଁ କିଛି ଚାହୁଁନି, ଖାଲି ଫାଶୀ ଦରକାର, ମୋ ସ୍ୱାମୀ କି ନ୍ୟାୟ ଦରକାର। ମୋର କେହି ନାହାନ୍ତି।
କଣ କହିବେ?
ରୁଜୁ ହେଇଛି ଆଉ ଆମେ ବର୍ତ୍ତମାନ ତାର ପୋଷ୍ଟମର୍ଟମ କରିବୁ। ଏଇ କେସ୍ରେ ଯିଏ ଇନଭଲ୍ଭ ଅଛି, ସେ ଆକ୍ୟୁଜକୁ ଆମେ ଆପ୍ରିହେଣ୍ଡ କରିଛୁ ଆଉ ସେ ଗାଡ଼ି ମଧ୍ୟ ସିଜ୍ ହେଇଛି, ୱେପନଟା ମଧ୍ୟ ସିଜ୍ ହେଇଛି।
ପରିବାର ଲୋକ ଦାବି କରୁଛନ୍ତି ଯେ ଏଥିରେ 5 ଜଣ ସମ୍ପୃକ୍ତ ଅଛି, ରାସ୍ତାରେ।
ପରିବାରର ଯୋଉ ଦାବି ରହିଛି, ଆମେ ସେଟା ଫର୍ଦର କୋର୍ସ ଅଫ ଇନଭେଷ୍ଟିଗେସନ, ଯୋଉମାନେ ଏଥିରେ ଇନଭଲ୍ଭ ଥିବେ ସେମାନେ ନିଶ୍ଚିତ ଭାବେ ଗିରଫ ହେବେ। ରାସ୍ତାରୋକ ଯୋଉମାନେ କରିଛନ୍ତି, ଆମେ ତାଙ୍କୁ ବୁଝାଉଛୁ ଯେ ପୋଲିସ ସମସ୍ତ ପ୍ରକାର ସହଯୋଗ କରିବ, ଇନଭେଷ୍ଟିଗେସନ ସେମାନେ ସହଯୋଗ କରିବ, ଆମେ ତାଙ୍କୁ କହୁଛୁ।
ସାର୍, ତାଙ୍କର ଗୋଟେ ଅଭିଯୋଗ ରହୁଛି, ପୋଲିସ ବାଲା କିଛି ତାଙ୍କର କଥା ଶୁଣୁନାହାନ୍ତି।
ନାଇଁ, ପୋଲିସ ମାନେ କାଲି ଇମିଡିଏଟଲି ସ୍ପଟକୁ ଆମର ଆଇଏସ୍ ଆସିଲା ପରେ ସେ ଆକ୍ୟୁଜ୍ ଆବସ୍କଣ୍ଡ କରି ବାଟରେ ତାକୁ ଆପ୍ରିହେଣ୍ଡ କରିଥିଲେ। ତାପରେ ଆମେ ସ୍ପଟ ଭିଜିଟ୍ କରିଥିଲୁ ରାତି 1 ପର୍ଯ୍ୟନ୍ତ। ଆଜି ଭୋରୁ ଆମେ ଆଜି ଅଛୁ। ତାଙ୍କର ପୂର୍ବରୁ ଗୋଟେ ଡିସ୍ପ୍ୟୁଟ ଥିଲା ଯେ ଆକ୍ୟୁଜ ଅଛି ଦିଲୀପ ମନ୍ତ୍ରୀ ବୋଲି, ଦିଲୀପ ମନ୍ତ୍ରୀର ସ୍ତ୍ରୀକୁ ଏ ଡିସିଜ୍ଡର ବଡ ଭାଇ କିଛି ଦିନ ତଳେ ଇଲପ୍ କରି ନେଇଯାଇଥିଲେ। ଏହାକୁ ନେଇ ତାଙ୍କ ଭିତରେ ଗଣ୍ଡଗୋଳ ଷ୍ଟାର୍ଟ ହେଇଛି। ଏଇ ଇସ୍ୟୁ ନେଇ ଘଟଣା ଆଜି ଘଟିଛି।
ସାର୍, ଏନ୍ଏଚ୍ ରାସ୍ତା ବନ୍ଦ ହେବା ଫଳରେ ହଜାର ହଜାର ଗାଡି ରାସ୍ତାରେ ରହିଯାଇଛି। କେତେ ସମୟ ଭିତରେ ଏ ଅନଶନକୁ ବନ୍ଦ କରିପାରିବେ?
ଆମେ ଇମିଡିଏଟଲି ଚେଷ୍ଟା କରୁଛୁ ତାଙ୍କ ସହିତ କରିକି ରାସ୍ତାରୋକ ହଟିବା ପାଇଁ।
ଦାବି କରୁଛନ୍ତି ଦିଲ୍ଲୀପ ମନ୍ତ୍ରୀଙ୍କ ଭାଇ ସେ।
ସେଇଟା ଆମେ ଇନଭଲଭମେଣ୍ଟ ଯଦି ତାଙ୍କର ପ୍ରମାଣିତ ହେଲା ଏ କେସ୍, ତାହେଲେ ସେ ନିଶ୍ଚିତ ଭାବରେ ଏଥିରେ।
ଆସାମୀଠାରୁ କାଲି କଣ କଣ ସବୁ ସିଜ୍ କରାଯାଇଛି?
ଆସାମୀ ଯୋଉ କାର ଆସିଲା, ସେ କାର ଜବତ ହେଇଛି ଏବଂ ଯୋଉ ୱେପନ ବର୍ତ୍ତମାନ ସେଇଟା ମଧ୍ୟ ସିଜ୍ ହେଇଛି।